କନ୍ଦମୂଳ ତ ଆପଣମାନେ ସମସ୍ତେ ଜାଣିଥିବେ, ଖାଇ ବି ଥିବେ। ଆଜି ସେ କନ୍ଦମୂଳରେ ଗୋଟେ ରେସିପି ଆମେ ବନେଇବାକୁ ଯାଉଛେ, ଯେଉଁଟାକି ଛୋଟ ଛୁଆଙ୍କୁ ବହୁତ ପସନ୍ଦ ଆସିବ, ବଡ଼ମାନଙ୍କୁ ବି ବହୁତ ପସନ୍ଦ ଆସିବ। ବନେଇବା ପ୍ରୋସେସ୍ ବହୁତ ଇଜି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କନ୍ଦମୂଳର ଏଇ ରେସିପିଟିକୁ ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଇଜି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତମ। କନ୍ଦମୂଳର ଏଇ ରେସିପି ବନେଇବା ପାଇଁ ଆମେ ନେଇଛେ 250 ଗ୍ରାମ କନ୍ଦମୂଳ। ତାକୁ ଚୋପା ଛଡ଼େଇ ଆମେ ସିଝେଇ ନେଇଛେ। ଦେଖନ୍ତୁ, କନ୍ଦମୂଳକୁ ଆମେ ଗୋଟେ ବେଲାରେ ଟ୍ରାନ୍ସଫର୍ କରିନେଲେ। ହାତରେ ଆମେ ତାକୁ ଭଲ ଭାବରେ ମ୍ୟାସ୍ କରିନେବା। ଚାଲନ୍ତୁ, କନ୍ଧମୂଳ ତ ଭଲ ଭାବରେ ମ୍ୟାସ୍ କରିନେଲେ। ଚାଲନ୍ତୁ, ଗୋଟେ କପ୍ ଆମେ କ୍ଷୀର ପକାଇବା, 2 ଚାମଚ ଚିନି ପକାଇବା, ଟେଷ୍ଟ ଅନୁସାରେ ପକାଇବା ଲୁଣ। ସବୁ ଗୁଡ଼ାକ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ, ଦେଖନ୍ତୁ, ସବୁ ଗୁଡ଼ାକ ତ ମିକ୍ସ କରିନେଲେ। ଏବେ ଚାଲନ୍ତୁ ଆମେ ହାଫ୍ କପ୍ ମଇଦା ଏଠି ପକାଇବା। ଆପଣମାନେ ଚାହିଁଲେ ସୁଜି କିମ୍ବା ଅଟା ବି ପକାଇ ପାରିବେ। ମିକ୍ସ କରିବା। କିଛି କଞ୍ଚା ବାଦାମକୁ ଆମେ ଭାଜି ନେଇଛେ, ତାକୁ ବି ଆମେ ପକାଇବା ଆଉ ମିକ୍ସ କରିବା। ଏବେ ଚାଲନ୍ତୁ ପକାଇବା କିଛି ସୋଡ଼ା। ଦେଖନ୍ତୁ, ଗୋଟେ ଚୁଟକି ଆମେ ସୋଡ଼ା ପକାଇଲେ, ମିକ୍ସ କରିବା। ଦେଖନ୍ତୁ, ଏବେ ଆମେ ନେଇଛେ ଗୋଟେ ଇଡ଼ଲି ପ୍ୟାନ୍। ଆ ଭିତରେ ହାଲକା ହାଲକା ଆମେ ଦେଶୀ ଘିଅରେ ଲଗେଇଦେବା। ଏବେ ଆମେ କ'ଣ କରିବା ନା ଗୋଟେ ଗୋଟେ ଚାମଚ ବ୍ୟାଟରକୁ ଏଇ ଇଡ଼ଲି ପ୍ୟାନ୍ ଉପରେ ରଖିବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ରେ ବସେଇଦେଲେ। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, କନ୍ଦମୂଳରେ ବନିଥିବା ଆମର ଏ ରେସିପି ପୁରାପୁରି ରେଡ଼ି। ୱାଓ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆପଣମାନେ ବି ଏଇ ରେସିପିକୁ ତ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଏବେ ଚାଲନ୍ତୁ ଜାଣିବା ଆଜିର କିଚେନ୍ ଟିପ୍ସ ବିଷୟରେ। ଯେତେବେଳେ ବି ଆପଣ ପୁରୀ ଛାଣୁଛନ୍ତି, ସେ ଗରମ ତେଲରେ ଗୋଟେ ଚୁଟକି ଲୁଣ ପକାଇଦେବେ। ଦେଖିବେ, ଲୁଣ ପକାଇବା ଦ୍ୱାରା ପୁରୀ ଖାଇବା ପାଇଁ ଟେଷ୍ଟି ଲାଗିବା ସହିତ ପୁରୀରେ ତେଲ କମ୍ ସରିବ। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର।